ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଛି ତଲାଇବାଙ୍କ ଫିଲ୍ମ ଜେଲର। ଅଗଷ୍ଟ ୧୦ ଅର୍ଥାତ୍ ଗତକାଲି ରିଲିଜ ହୋଇଥିବା ଜେଲର ଫିଲ୍ମକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଏହି ଫିଲ୍ମର ଷ୍ଟାର କାଷ୍ଟ, ଗୀତ ଓ କାହାଣୀକୁ ବେଶ୍ ପ୍ରଶଂସା କରିଛନ୍ତି ଦର୍ଶକ। ରଜନୀକାନ୍ତଙ୍କ ଫିଲ୍ମ ରିଲିଜ ପାଇଁ ବେଙ୍ଗାଲୁରୁ ଓ ଚେନ୍ନାଇରେ ଅଫିସ ଛୁଟି ଘୋଷଣା କରାଯାଇଥିଲା। କେବଳ ଏତିକି ନୁହେଁ, ଜାପାନ ଦମ୍ପତି ତଲାଇବାଙ୍କ ଫିଲ୍ମ ଦେଖିବା ପାଇଁ ସୁଦୂର ଜାପାନର ଓସାକାରୁ ଚେନ୍ନାଇକୁ ଯାତ୍ରା ବି କରିଥିଲେ। ସ୍ଥାନୀୟ ହଲ୍ରେ ଦୁହେଁ ଫିଲ୍ମ ବି ଦେଖିଛନ୍ତି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଡାଇରେକ୍ଟର ନେଲସନ ଦିଲିପ କୁମାରଙ୍କ ଏହି ଫିଲ୍ମଟି ରିଲିଜ ହେବା ପରେ କେତେ କରିଛି କଲେକ୍ସନ, କ'ଣ ରହିଛି ରିଭ୍ୟୁ, ଦେଖନ୍ତୁ ପୁରା ରିପୋର୍ଟ।
ସୁପରଷ୍ଟାର ରଜନୀକାନ୍ତ, ୭୨ ବର୍ଷରେ ବି ସେ ଚାର୍ମ ଯାଇନାହିଁ ତଲାଇବାଙ୍କର। ଫିଲ୍ମରେ ଏଣ୍ଟ୍ରି ମାତ୍ରେ ସିଟି ମାରିବା ଥୟ। ନିକଟରେ ରିଲିଜ ହୋଇଛି ରଜନୀକାନ୍ତଙ୍କ ଅଭିନୀତ ଫିଲ୍ମ ଜେଲର। ଜଣେ ରିଟାୟାର୍ଡ ଜେଲରଙ୍କ କାହାଣୀ ଉପରେ ଆଧାରିତ ଫିଲ୍ମର ଚର୍ଚ୍ଚା ଏବେ ସମସ୍ତଙ୍କ ମୁହଁରେ। ନିଜ ପୁଅ ପାଇଁ ବଳିଦାନ, ଜୀବନକୁ ଭୟ ନ କରି ନିଜ ପରିବାର ପାଇଁ ସର୍ବଦା ଛାତି ଚଉଡ଼ା କରି ଛିଡ଼ା ହେଉଥିବା ମୁରବୀ ଭୂମିକାରେ ମନ କିଣିଛନ୍ତି ରଜନୀକାନ୍ତ। ଲୁକ୍, ଆକ୍ସନ, ଡାୟଲଗ ଡେଲିଭରିକୁ ଦେଖି ଫ୍ୟାନ୍ସମାନଙ୍କ ପାଟିରେ ଗୋଟିଏ କଥା, ୱା ତଲାଇବା ୱା। ସେହିପରି ଫିଲ୍ମରେ ଏକ୍ସଟ୍ରା ତଡ଼କା ଲଗାଇଛନ୍ତି କନ୍ନଡ଼ ଷ୍ଟାର ଶିବରାଜ କୁମାର ଓ ମଲାୟାଲମ ଷ୍ଟାର ମୋହନଲାଲ, ବଲିଉଡ ଆକ୍ଟର ଜ୍ୟାକି ଶ୍ରଫ ଓ ଭିଲେନ ଚରିତ୍ରରେ ଥିବା ବିନାୟକନ। କେବଳ ଏତିକି ନୁହେଁ, ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ୩୨ ବର୍ଷୀୟ ଅନିରୁଦ୍ଧ ରବିଚନ୍ଦର। ତଲାଇବାଙ୍କ ଏହି ଏଣ୍ଟ୍ରିକୁ ଅନିରୁଦ୍ଧଙ୍କ ନିର୍ଦ୍ଦେଶିତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫ୍ୟାନ୍ସଙ୍କ ହୃଦୟକୁ ଥରାଇ ଦେଇଛି। ରିଲିଜ ପରେ ହୁକୁମ ଗୀତକୁ ନେଇ ଫ୍ୟାନ୍ସମାନେ ଅନିରୁଦ୍ଧଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ତେବେ ପ୍ରଥମ ଦିନରେ ୫୦ କୋଟି କ୍ରସ୍ କରିଥିବା ବେଳେ ୱିକେଣ୍ଡ ଅର୍ଥାତ୍ ଶନିବାର ଓ ରବିବାର ୧୦୦ କୋଟି କ୍ରସ୍ କରିବା ନେଇ ଆଶା ରହିଛି। Bureau report, Zee Media.